+3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 10 ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ତୁମର କ'ଣ କୋର୍ 10 ୟୁନିଟ୍ 4ର ଯେତିକି ବି କ'ଣ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, ଦେଖ ପିଲାମାନେ, ଆଜିର ଭିଡ଼ିଓରେ ଆମର ଲିମିଟ୍ ନାହିଁ ହେଲା, 60ଟା ହଉ କି ତୁମର 70ଟା ହଉ, ତ ଯେତିକି ବି ମାନେ କ୍ୱେଶ୍ଚନ୍ ଅଛି, ତ ସବୁ ଗୁଡ଼ିକ କ୍ୱେଶ୍ଚନ୍ ଆଲୋଚନା କରିବା ହେଲା। +3ର ବହୁତ ପିଲା କ'ଣ ବହି କିଛି କିଣନ୍ତି ନାହିଁ, ସେମାନେ କଲେଜ ଯାଇକିନା କ୍ଲାସ୍ କରନ୍ତି ଓ ସେଗୁଡ଼ା ହିଁ ନୋଟ୍ କରିକି ପଢ଼ନ୍ତି। ତ ତେଣୁକରି ଆଜିର ଭିଡ଼ିଓରେ ଆମେ ତୁମର ଦେଖ, ତୁମର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ, ତୁମର ତ ଏଇନା କ୍ୱେଶ୍ଚନ୍ ମାନେ ପ୍ୟାଟର୍ନ ଚେଞ୍ଜ ହେଇଛି। ତୁମର କ'ଣ କିଛି କିଛି କଲେଜ ମାନେ ୟୁନିଭର୍ସିଟି ଗୁଡ଼ିକର କ'ଣ ମାନେ ତୁମର 1 ମାର୍କ ଏବଂ କିଛି କିଛି ୟୁନିଭର୍ସିଟିରେ 1 ମାର୍କ, 2 ମାର୍କ, 3 ମାର୍କ ଆଉ 7 ମାର୍କ ଆସେ। ଆଉ ଅନ୍ୟାନ୍ୟ ୟୁନିଭର୍ସିଟିରେ ତୁମର 2 ମାର୍କ ଏବଂ କ'ଣ ତୁମର 15 ମାର୍କ ଆସେ। ତ ଦେଖ, ଆଜିର ଭିଡ଼ିଓଟି ଯଦି ଗୋଟେ ଦେଖି ନେଉଛି, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ଏଇ କ୍ୱେଶ୍ଚନ୍ ଗୁଡ଼ିକ 1 ମାର୍କ ମଧ୍ୟ ହେଇପାରିବ, 2 ମାର୍କ ମଧ୍ୟ ହେଇପାରିବ ଏଇ କ୍ୱେଶ୍ଚନ୍ ଗୁଡ଼ିକ। ତ ତେଣୁକରି ଆଜିର ଭିଡ଼ିଓଟି ମାନେ 2 ଆଡ଼ୁ ଫାଇଦା ଅଛି। ତ ଦେଖ ପିଲାମାନେ, ତୁମର 1 ମାର୍କ ଆଉ 2 ମାର୍କ ତ ଉଭୟ କ୍ଲିୟର ହେଇଯିବ। ତ ତେଣୁକରି ଆଜିର ଭିଡ଼ିଓଠୁ ଆରମ୍ଭରୁ ଶେଷ ଯାଏଁ ସବୁ ପିଲା ଦେଖ। ପଢ଼ା ରିଲେଟେଡ଼ ଭିଡ଼ିଓ ଆପଣମାନେ କ'ଣ ଚାହୁଁଛନ୍ତି ଏଇ ଚ୍ୟାନେଲରେ ଆସିବ ବୋଲି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଯେ ଏଇ ଟପିକ୍ରେ ଭିଡ଼ିଓ ବନାନ୍ତୁ। ତାହେଲେ କ'ଣ 2-3 ଦିନ ଭିତରେ ହିଁ ମୁଁ କ୍ଲାସ୍ କରିଦେବି ତୁମମାନଙ୍କୁ। ତ ଆଜିର ଭିଡ଼ିଓଟି ପୁରା ଦେଖ, କେହି ସ୍କିପ୍ କରିବନି ହେଲା। 1 ନମ୍ବରରେ କ'ଣ ଅଛି? ମହାଯାତ୍ରା ଯେଉଁ ମହାକାବ୍ୟ ରହିଛି, ତାର କବି କିଏ? ମହାଯାତ୍ରା ମହାକାବ୍ୟର କବି ହେଉଛନ୍ତି ରାଧାନାଥ ରାୟ। ତାପରେ ତୁମର ଦ୍ୱିତୀୟ ଅଛି, ସପ୍ତମ ସର୍ଗରେ କେଉଁ ଘଟଣା ବର୍ଣ୍ଣିତ? ସପ୍ତମ ସର୍ଗରେ ପୃଥ୍ୱୀରାଜ ଯବନପତି, ଦେଖ, ତୁମର ସପ୍ତମ ସର୍ଗରେ ପୃଥ୍ୱୀରାଜ ଯବନପତି ମହମ୍ମଦ ଘୋରୀଙ୍କର ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ତୁମର ତିରୋଡ଼ି ଯୁଦ୍ଧର କଥା ବର୍ଣ୍ଣନା କରାଯାଇଛି। ପୃଥ୍ୱୀରାଜ ସଂଯୁକ୍ତାଙ୍କର ସହ କେତେବେଳେ ହସ୍ତିନା ନଗରୀରୁ ବହିର୍ଭୂତ ହେଲେ ନା ଚାରିଦିଗରୁ ମିତ୍ର ଓ ସାମନ୍ତ ରାଜାମାନେ ଦିଲ୍ଲୀରୁ ଉପସ୍ଥିତ ହୋଇଥିବା ବେଳେ ପୃଥ୍ୱୀରାଜ ସଂଯୁକ୍ତାଙ୍କର ସହ ହସ୍ତିନା ନଗରୀରୁ ବହିର୍ଭୂତ ହେଲେ ଓ ବନ୍ଧୁମାନଙ୍କର ସହ ସେ ଯୁଦ୍ଧ ସମ୍ପର୍କରେ ଯନ୍ତ୍ରଣା କଲେ। ତ 3 ନମ୍ବରଟା ଗଲା। ତାପରେ 4 ନମ୍ବର ଅଛି, ପୃଥ୍ୱୀରାଜ ରାଜାମାନଙ୍କର କେଉଁ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ? କାରଣ ଦେଖ, ତୁମର ବନ୍ଧୁମାନଙ୍କର ସହ ଯେତେବେଳେ ଆଲୋଚନା କଲେ, ତ ସେତିକି ବେଳେ କେତେ ଜଣ ରାଜା ଯବନ ସହିତ ସନ୍ଧି କରିବା ଶ୍ରେୟ ବୋଲି ସେମାନେ ମତବ୍ୟକ୍ତ କଲେ। ତ ଏହି କଥା ଶୁଣି ପୃଥ୍ୱୀରାଜ ଅତ୍ୟନ୍ତ ଦୁଃଖିତ ହେଲେ। ତାପରେ ଦେଖ, ଅମର୍ଷି କିଏ ନା ଅମର୍ଷି ହେଉଛନ୍ତି ପୃଥ୍ୱୀରାଜଙ୍କର ପ୍ରଧାନ ପରାମର୍ଶଦାତା। ତାପରେ 6 ନମ୍ବର ଅଛି, କେଉଁ ପରିସ୍ଥିତିରେ ଅମର୍ଷିଙ୍କର ସେନାପତି କରାଯାଇଥିଲା? ଦେଖ ପିଲାମାନେ, ଯେତେବେଳେ କେତେକ ରାଜା ପୃଥ୍ୱୀରାଜଙ୍କୁ ଯବନଙ୍କର ସହିତ ସନ୍ଧି କରିବା ପାଇଁ ମତ ଦେଲେ, ତ ସେଇ କଥାକୁ ଶୁଣି ଆର୍ଯ୍ୟମଣି ମହର୍ଷି ବ୍ୟଥିତ ହୋଇ ସନ୍ଧି ପକ୍ଷପାତୀ ରାଜାମାନଙ୍କୁ ଏକ ଉତ୍ତେଜନାମୟ ଉଦ୍ବୋଧନ ଦେଲେ। ତ ଏହାପରେ ସମସ୍ତେ ଦମ୍ଭରେ ଗର୍ଜି ଉଠି ଜୟ ପୃଥ୍ୱୀରାଜ ବୋଲି ଧ୍ୱନି ଦେଲେ ଏବଂ ମହର୍ଷିଙ୍କର ସେନାପତି କରିବାକୁ ପୃଥ୍ୱୀଙ୍କୁ ଅନୁରୋଧ କଲେ। ତାପରେ ଦେଖ ପିଲାମାନେ, ତମେ 7 ନମ୍ବର ଅଛି, ଯବନମାନଙ୍କ ସହିତ କିଏ ହାତ ମିଳେଇଥିଲେ? ଯବନମାନଙ୍କର ସହିତ କନୌଜର ରାଜା ଜୟଚନ୍ଦ୍ର ହାତ ମିଳେଇଥିଲେ। ତାପରେ 8 ନମ୍ବର ଅଛି, ସେହି ଯୁଦ୍ଧରେ ଉଡ୍ର ରାଜା କାହା ପକ୍ଷରେ ଯୁଦ୍ଧ କରିଥିଲେ ନା ସେଇ ଯୁଦ୍ଧରେ ଉଡ୍ର ରାଜା ଯଯାତି ଆର୍ଯ୍ୟ ପକ୍ଷୀୟ ହୋଇ, ଦେଖ, ଯଯାତି ଆର୍ଯ୍ୟ ପକ୍ଷ ହୋଇ ଯୁଦ୍ଧ କରିଥିଲେ। 9 ନମ୍ବର ଅଛି, ଆର୍ଯ୍ୟ ପକ୍ଷର ଯୁଦ୍ଧକାଳୀନ ମନ୍ତ୍ର କ'ଣ? ଦେଖ, ତମର ଆର୍ଯ୍ୟ ପକ୍ଷର ଯୁଦ୍ଧକାଳୀନ ମନ୍ତ୍ର ହେଉଛି ମନ୍ତ୍ର ସାଧନା ଅବ ଶରୀର ପାତନ ରଜା ସାର ଧର୍ମ ପାଳନ ଆର୍ଯ୍ୟାଭେରୀ। ଅଛି ଯେ ଯବନ ବାହିନୀଙ୍କର ବହୁ କ୍ଷତି ହେବାରୁ ସେ କ'ଣ କଲେ? ଯବନ ବାହିନୀଙ୍କର ବହୁ କ୍ଷତି ହେବାରୁ ସେନାଧିପତି ମହମ୍ମଦ ଘୋରୀ ପୃଥ୍ୱୀଙ୍କର ନିକଟକୁ ସନ୍ଧିର ପ୍ରସ୍ତାବ ପଠାଇଲେ ଓ ଶାନ୍ତିର ପ୍ରତୀକ ସ୍ୱରୂପ ଶୁକ୍ର ପତାକା ଧରି ଯବନ ଦୂତ ପୃଥ୍ୱୀରାଜଙ୍କ ନିକଟରେ ଉପସ୍ଥିତ ହେଲେ। ତାପରେ ଦେଖ, 12 ନମ୍ବର, ଆର୍ଯ୍ୟମାନେ କେଉଁ ପଣ କରିଥିଲେ? ବିନା ଯୁଦ୍ଧେ ନ ଦେବାକୁ ସ୍ୱଚ୍ଛଗ୍ର ମେଦିନୀ ବୋଲି ଆର୍ଯ୍ୟମାନେ ପଣ କରିଥିଲେ। ରାଜାଙ୍କର ଶୋଷିତ ଧମନୀରେ ବହୁ ନାହିଁ କି ବୋଲି କାହିଁକି ମହର୍ଷି ଉଦ୍ବୋଧନ କରିଥିଲେ? ସେଦିନ ପୃଥ୍ୱୀରାଜଙ୍କର ସମ୍ମୁଖରେ ବସିଥିବା କେତେକ ରାଜା ଯବନଙ୍କର ସହ ସନ୍ଧି କରିବା ପାଇଁ କହିଥିଲେ। ଅମର୍ଷି ଉଦ୍ବୋଧନ ଦେଇ ଆର୍ଯ୍ୟଙ୍କର ଶୋଣିତ ଧମନୀରେ ରହୁନାହିଁ କି ବୋଲି ସେ କହିଥିଲେ। ରାଜା ମହମ୍ମଦ ଘୋରୀଙ୍କୁ କିଏ ନିୟନ୍ତ୍ରଣ କରିଥିଲେ ଓ କାହିଁକି? ହିନ୍ଦୁ କୂଳ ତିଳକ ପୃଥ୍ୱୀରାଜଙ୍କର ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ କନୌଜ ଅଧିପତି ଜୟଚନ୍ଦ୍ର। ତେଣୁ ପୃଥ୍ୱୀଙ୍କର ନିଧନ ସକାଶେ ସେ ଯବନ ରାଜା ମହମ୍ମଦ ଘୋରୀଙ୍କୁ ସେ ନିୟନ୍ତ୍ରଣ କରି ଆଣିଥିଲେ। ପ୍ରଥମ ଥର ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ପ୍ରଥମ ଥର ଯୁଦ୍ଧରେ ଯବନ ବାହିନୀ ପରାସ୍ତ ହୋଇଥିଲେ, ପୃଥ୍ୱୀରାଜ ବିଜୟ ଲକ୍ଷ୍ମୀ ପ୍ରାପ୍ତ ହୋଇଥିଲେ। ତାପରେ ତୁମର ଏହି ଯୁଦ୍ଧର ନାମ କ'ଣ ଥିଲା? ଏହି ଯୁଦ୍ଧର ନାମ ଥିଲା ତୁମର ତିରୋଡ଼ି ଯୁଦ୍ଧ ନାମରେ ସେ ନାମିତ ଥିଲା ସେଇ ଯୁଦ୍ଧଟି। ଦ୍ୱିତୀୟ ଥର ଯେଉଁ ଆର୍ଯ୍ୟ ସେନାବାହିନୀ କାହିଁକି ଯୁଦ୍ଧ ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି? ଦ୍ୱିତୀୟ ଥର ଯବନ ବାହିନୀଙ୍କର ବୀର ବିକ୍ରମର ପୃଥ୍ୱୀରାଜଙ୍କର ସୈନ୍ୟମାନେ ସ୍ୱତନ୍ତ୍ର ହୋଇପଡ଼ିଛନ୍ତି। ତ ଏଥିପାଇଁ ଆର୍ଯ୍ୟ ସୈନ୍ୟବାହିନୀ ଦ୍ୱିତୀୟ ଥର ଯୁଦ୍ଧରେ ଯୁଦ୍ଧ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତ ସେମାନେ ଚାହିଁଛନ୍ତି ଯେ ଯବନ ସହିତ ସନ୍ଧି କରିବେ। ବୀର ପକ୍ଷରେ ଭୀରୁତାର ସ୍ୱରୂପ କିପରି? ବୀର ପକ୍ଷରେ ଭୀରୁତାର ସ୍ୱରୂପ ହେଉଛି ମୃତ୍ୟୁ ସଦୃଶ। ଦେଖ, 19 ନମ୍ବର ଅଛି, ଆର୍ଯ୍ୟ ଜାତି କିପରି କଳଙ୍କିତ ହେବା ବୋଲି ଅମର୍ଷି କହିଛନ୍ତି? ଯୁଦ୍ଧରୁ ପ୍ରାଣ ଭୟରେ ଯେଉଁମାନେ ପଳାୟନ କରିଯିବେ, ତ ସେମାନଙ୍କୁ ସବୁଦିନ ପାଇଁ ବଞ୍ଚିବେ ନାହିଁ। ତ ଦେଖ, ସେମାନେ ମଧ୍ୟ ଦିନେ ନା ଦିନେ ମରଣ ଶିକାର ହେବେ, କିନ୍ତୁ ସେମାନଙ୍କର ଭୀରୁତାରେ ଆର୍ଯ୍ୟ ଜାତି କଳଙ୍କିତ ହେବ। ଅମର୍ଷି କେଉଁ କଥାକୁ ଘୃଣା କରିଛନ୍ତି? ଦିଗ୍ବିଜୟୀ ଆର୍ଯ୍ୟ ସିଂହଙ୍କର ଔରସରୁ ଜନ୍ମ ଲାଭ କରି ଏପରି କାପୁରୁଷ ଭାବ ଦେଖାଇବାକୁ ସେ ଘୃଣା କରିଛନ୍ତି। ଅମର୍ଷି ପୃଥ୍ୱୀରାଜଙ୍କୁ କିପରି ବର୍ଣ୍ଣନା କରିଛନ୍ତି? ଅମର୍ଷିଙ୍କ ବର୍ଣ୍ଣନାରେ ଯବନ କାନନକୁ ଧ୍ୱଂସ କରିବା ପାଇଁ ପୃଥ୍ୱୀରାଜ ହେଉଛନ୍ତି ଦାବାନଳୀ ସ୍ୱରୂପ। ଭୀରୁ ସୈନ୍ୟମାନଙ୍କୁ ଅମର୍ଷି କ'ଣ କହିଛନ୍ତି? ଭୀରୁ ସୈନ୍ୟମାନଙ୍କୁ ଅମର୍ଷି କହିଛନ୍ତି ଯେ ସେମାନେ ଯଦି ଯୁଦ୍ଧକୁ ଏତେ ଭୟ କରୁଛନ୍ତି, ତେବେ ନାରୀ ବସ୍ତ୍ରରେ ଆତ୍ମଗୋପନ କରିବେ ଏବଂ ଏଭଳି ସୈନ୍ୟମାନେ ପୁରୁଷ ହେଲେ ବି ସ୍ୱଭାବରେ ଏମାନେ ନାରୀ ପରି। ଅମର୍ଷ ଭୀରୁ ସୈନ୍ୟମାନଙ୍କୁ କିପରି ପଳାୟନ କରିବା ପାଇଁ କହିଛନ୍ତି? କୁକୁର ଭାରତ ଲାଙ୍ଗୁଳ ଯାକି ଯେପରି ଚାଲିଯାଏ, ତ ସେହିପରି ଅମର୍ଷି ଭୀରୁ ସୈନ୍ୟମାନଙ୍କୁ ପଳାୟନ କରିବା ପାଇଁ କହିଛନ୍ତି। ଅମର୍ଷ ସେହି ସୈନ୍ୟମାନଙ୍କୁ କାହିଁକି ନିନ୍ଦା କରୁଛନ୍ତି? ଏହି ସୈନ୍ୟମାନେ ନିଜେ ଯୁଦ୍ଧ କରି ବଞ୍ଚିବା ଅପେକ୍ଷା ଯବନ ଦ୍ୱାରରେ ହାତ ପାତିବାକୁ ଉଚିତ ଭାବୁଛନ୍ତି, ତ ଅମର୍ଷି ସେମାନଙ୍କୁ ନିନ୍ଦା କରିଛନ୍ତି। ତାପରେ ଦେଖ ପିଲା, 25 ନମ୍ବର, ଯବନ କିପରି ଏ ଦେଶକୁ ଆସିବ ବୋଲି ସେ ମହର୍ଷି କହିଛନ୍ତି? ରାଜ୍ୟର ଦୁର୍ଭାଗ୍ୟରୁ ଯଦି ଏ ଦେଶକୁ ଯବନ ଆସେ, ତେବେ ସେ ବୀରମାନଙ୍କର ଶବ ଉପରେ ପାଦ ଦେଇ ଆସିବେ ବୋଲି ମହର୍ଷି କହିଛନ୍ତି। ତୁମର ମହାଯାତ୍ରା ଗଲା। ଏବେ ଦେଖ, ତୁମର ମଙ୍ଗଳ ଅଇଲା ଉଷାରୁ କେମିତି ଭାବରେ କ୍ୱେଶ୍ଚିନ୍ ଆସୁଛି। ଦେଖ, ମଙ୍ଗଳ ଅଇଲା ଉଷା କବିତାର କବି କିଏ ଓ ଏହା ତାଙ୍କର କେଉଁ କାବ୍ୟର ଅଂଶ ବିଶେଷ? ଦେଖ, ତୁମର ମଙ୍ଗଳ ଅଇଲା ଉଷା ଯେଉଁ କାବ୍ୟଟି ଅଛି, ତ ତାହାର କବି ହେଉଛନ୍ତି କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ତ ଏହା ତାଙ୍କର ତପସ୍ୱିନୀ କାବ୍ୟର ଅଂଶ ବିଶେଷ। ଦେଖ ପିଲାମାନେ, ତ +2ରେ ଥିଲା ତପସ୍ୱିନୀ, ତ ତାହାର ଏଇ ମଙ୍ଗଳ ଅଇଲା ଉଷା ଅଂଶ ବିଶେଷ। ତପସ୍ୱିନୀ କାବ୍ୟର କେଉଁ ସର୍ଗରେ ଉକ୍ତ କବିତା ସ୍ଥାନୀୟ ଏବଂ ଏହି କବିତା କେଉଁ ରାଗରେ ଲିଖିତ? ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରେ ଉକ୍ତ କବିତା ସ୍ଥାନିତ ଏବଂ ଏହି କବିତା ରାଗ ଚକ୍ଷୀରେ ଲିଖିତ। ଉଷାର ଏପରି ରାଜକୀୟ ଆଗମନ କେଉଁଠି ଓ କ'ଣ ପାଇଁ ହୋଇଛି? ଦେଖ, ଉଷାର ଏପରି ରାଜକୀୟ ଆଗମନ ବାଲ୍ମୀକିଙ୍କର ଆଶ୍ରମରେ ହୋଇଛି, କାରଣ ସେଠାରେ ଅଯୋଧ୍ୟାର ରାଜରାଣୀ ସତୀ ସୀତା ନିର୍ବାସିତ ହେବା ପରେ ସେଠାରେ ଅବସ୍ଥାନ କରୁଥିବାରୁ ତାଙ୍କୁ ସ୍ୱାଗତ କରିବାକୁ ଉଷାର ଏପରି ଆୟୋଜନ ଥିଲା। ଉଷା କେଉଁ ଦୃଶ୍ୟ ନେଇ ଆସିଥିଲେ? ଉଷା ବିକଶିତ ରାଜୀବ ଦୃଶା ବା ଯେଉଁ ବିକଶିତ ପ୍ରସ୍ଫୁଟିତ ଫୁଲର ଦୃଶା ନେଇ ଆସିଥିଲେ। ଉଷା କି ଉପହାର କେମିତି ଆଣିଥିଲା? ଉଷା ତାର ପଲ୍ଲବ ରୂପକ କରରେ ନିହାର ରୂପକ ମୁକ୍ତ ଉପହାର ଆଣିଥିଲା। ଦେଖ, କ'ଣ କହିଲା ନା ପଲ୍ଲବ ରୂପକ କର, ପଲ୍ଲବ ରୂପକ କରରେ ନିହାର ରୂପକ ମୁକ୍ତା ସେ ଆଣିଥିଲା। କିଏ? ତୁମର ଉଷା। ତାପରେ ଦେଖ ପିଲା, 6 ନମ୍ବର କ'ଣ ଅଛି ନା ଉଷା କ'ଣ ପାଇଁ ଆସିଥିଲା? ଉଷା ଜନନୀ ଦର୍ଶକର ତୃଷ୍ଣା ନେଇ ଆସିଥିଲା। କ'ଣ ନେଇ ଆସିଥିଲା ନା ଜନନୀ ଦର୍ଶନର ତୃଷ୍ଣା। ଉଷା କଳକଣ୍ଠ ବା କଳକଣ୍ଠ ଯେଉଁ କୋଇଲି ଅଛି, ତ ତାହାର କଣ୍ଠରେ ସୀତାଙ୍କୁ ରାତି ପାଇବାର ସୂଚନା ଦେଲା। ଉଷା କ'ଣ ପରିଧାନ କରିଥିଲା? ଅରୁଣ କଷାୟ ବାସ ପରିଧାନ କରିଥିଲା। ଉଷା ନିର୍ଦ୍ଦେଶରେ କେଉଁମାନେ କ'ଣ କାର୍ଯ୍ୟ କରୁଥିଲେ? ଉଷା ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ ଓ ଯେଉଁ ଭ୍ରମରର ବୀଣା ବାଦନ ରବି ନର୍ତ୍ତନ କରୁଥିଲା। କିଏ ଭାଟ ହୋଇକିନା ସ୍ତବ ପାଠ ଆରମ୍ଭ କଲା? କୁମ୍ଭାଟୁଆ ଭାଟ ହୋଇକିନା ସ୍ତବ ପାଠ। ଦେଖ, ସ୍ତବ ପାଠ କିଏ କଲା? କୁମ୍ଭାଟୁଆ ସ୍ତବ ପାଠ କଲା। ତାପରେ ତୁମ ଦେଖ, କଳିଙ୍ଗ ବା ଯେଉଁ କଜଳପାତି, ସେ କେଉଁ ଭାବରେ ଆସି ସୀତାଙ୍କୁ କ'ଣ କହିଲା ନା ଯେଉଁ କଜଳପାତି ତା ପାଟ ମାଗଧ ଭାବରେ ଆସି ଲଳିତ ମଧୁର କଣ୍ଠରେ ସୀତାଙ୍କୁ ରାତି ପାଇବାର ସେ ସୂଚନା ଦେଲା। ମୁନିମୁଖର ଦେବଧ୍ୱନି କିପରି ଉର୍ଦ୍ଧ୍ୱକୁ ଗତି କଲା? ମୁନିମୁଖର ଦେବଧ୍ୱନି ପ୍ରଥମେ ପ୍ରଥମେ ଶ୍ୟାମମନକୁ ନାନାଦିତ କରି ତତ୍ପରେ ସେ ଓଙ୍କାର ଧ୍ୱନି କରି କରି ଗଗନ ଭେଦି ଉଠିଲା ତଥା ବୈକୁଣ୍ଠ ଅନ୍ତରରେ ଶ୍ରୁତିକୁ ମଧ୍ୟ ତୃପ୍ତି କଲା। ବେଦ ସ୍ୱନର ପ୍ରଭାବରେ କ'ଣ ଘଟିଲା? ବେଦ ସ୍ୱନର ପ୍ରଭାବରେ ବେଳକୁ ବେଳ ବନଭୂମି ଉଜ୍ଜଳ ହୋଇ ଉଠିଲା। ଯେପରି ମନ୍ତ୍ର ବଳରେ ବନଭୂମିର ବଳ ବଢ଼ି ଆସିଲା। ଅନୁକମ୍ପା କିଏ? ଅନୁକମ୍ପା ବାଲ୍ମୀକି ଆଶ୍ରମର ଜଣେ ବୃଦ୍ଧା ଯେଉଁ ବ୍ରହ୍ମଚାରିଣୀ ଥିଲେ, ତାର ନାମ ହେଉଛନ୍ତି ଅନୁକମ୍ପା। ତାପରେ ଦେଖ କ'ଣ ଅଛି ତୁମର, ଅନୁକମ୍ପା ବୈଦେହୀଙ୍କର ପାଖରେ ବସି କ'ଣ କହିଲେ? ଅନୁକମ୍ପା ବୈଦେହୀଙ୍କର ପାଖରେ ବସି କହିଲେ ଯେ ଉଠ ବୈଦେହୀ, ସୁକୁମାରୀ ଦେହି ଉଷା ଆସିଛି, ସୁକୁମାରୀ ଦେହି ଉଷା ଆସିଛି ତୁମକୁ ଦର୍ଶନ କରିବା ପାଇଁ। ବିଧି ଅନୁଯାୟୀ ତୁଷ୍ଟି କର। ତମସା ତଟିନୀ ମଧ୍ୟ ଅପେକ୍ଷା କରିଛି ତୁମକୁ ଥରେ କର କରି, ତୁମକୁ ଥରେ କର କରି ସୁଖ ଲାଭ କରିବା ପାଇଁ। ସୀତା କିପରି ରାମଚନ୍ଦ୍ରଙ୍କର ବୀରମୂର୍ତ୍ତି ସନ୍ଦର୍ଶନ କଲେ? ପଦ୍ମିନୀ ହୃଦୟର ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି ପଡ଼ି ପ୍ରତିବିମ୍ବିତ ହେବାକୁ ତାହା ରାମଚନ୍ଦ୍ରଙ୍କର ବୀରମୂର୍ତ୍ତି ପରି ମନେ ହେଲା। ତେଣୁ ସେଇ ଶିଶିର ବିନ୍ଦୁରେ ସତୀ ରାମଙ୍କର ବୀରମୂର୍ତ୍ତି ଦର୍ଶନ ହେଲେ। ଆଶ୍ରମ ଧାତ୍ରୀ କିଏ? ନଦୀ ତମସା ଆଶ୍ରମର ଧାତ୍ରୀ। ତମସା ସୀତାଙ୍କୁ କିପରି ଅପେକ୍ଷା କରିଥିଲା? ପ୍ରାଙ୍ଗଣରେ କୁସୁମ ବିଞ୍ଚି ଓ ସୁବାସିନ ନୀଳ ସିଞ୍ଚନ କରି ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ପରି ଜାଳି। ତାପରେ ଦେଖ କ'ଣ ଅଛି ତୁମର, ତମସା ସୀତାଙ୍କୁ କିପରି ଆଲିଙ୍ଗନ କଲା ନା ତମସା ସୀତାଙ୍କୁ ତରଙ୍ଗ କରରେ ଆଲିଙ୍ଗନ କଲା। ଅମୃତ ସ୍ୱରରେ ତମସା କ'ଣ କହିଲା? ଅମୃତ ସ୍ୱରରେ ତମସା କହିଲା, ମାଇଲ ମୋର ଆଶା କେବେ ନଥିଲା ଅଯୋଧ୍ୟା ରାଜଲକ୍ଷ୍ମୀଙ୍କର ହୃଦହାର ମୋ ଅଙ୍କରେ ବିହାର କରିବେ ବୋଲି। ତମସା ନିଜକୁ କାହିଁକି ଭାଗ୍ୟବତୀ ବୋଲି ମନେ କରୁଛନ୍ତି? ଦେଖ, ତୁମର ଅଯୋଧ୍ୟା କୂଳବତୀ ସତୀ ସୀତାଙ୍କଠୁ କର କରିବାର ସୁଯୋଗ ଲାଭ କରିଥିବାରୁ ତମସା ନିଜକୁ ଭାଗ୍ୟବତୀ ବୋଲି ମନେ କରିଛନ୍ତି। ତମସା ଭାଗ୍ୟବତୀର ପ୍ରଶଂସା କାହିଁକି ପାଇବେ? ତାଙ୍କର ଅଙ୍ଗସ୍ପର୍ଶ ବା ଯେଉଁ କର କରିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ତମସା ଭାଗ୍ୟବତୀର ପ୍ରଶଂସା ପାଇବେ। ଯେଉଁ ତୁମର ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ଅଛି, କବି ହେଉଛନ୍ତି ଗୋପବନ୍ଧୁ ଦାସ। ଏହା ତାଙ୍କର କାରା କବିତା ସଂକଳନରୁ ଗୃହୀତ। ତ ଦେଖ ପିଲାମାନେ, ଗୋପବନ୍ଧୁ ଦାସ କାରା କବିତା କେତେବେଳେ ଲେଖିଥିଲେ? ଯେତେବେଳେ ସେ ଜେଲରେ ଥିଲେ।
ଯେଉଁ କୋଠରୀରେ ଥିଲେ, ତ ସେତେବେଳେ ଯେଉଁ ସେ କବିତା ଗୁଡ଼ିକ ଲେଖିଥିଲେ, ତ ତାହାକୁ କାରା କବିତା ନାମ ଦିଆଯାଇଥିଲା। କେଉଁ ପୃଷ୍ଠଭୂମିରେ ଏହି କବିତା ରଚିତ ହୋଇଥିଲା? ଅସହଯୋଗ ଆନ୍ଦୋଳନ ପୃଷ୍ଠଭୂମିରେ ଏହି କବିତା ରଚିତ ହୋଇଥିଲା। କବି ହଜାରିବାଗ ଜେଲରେ ଥିବା ବେଳେ ଏହି କବିତା ଲେଖିଥିଲେ। କେଉଁ କବିତା? ଏଇ ତୁମର ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା। ମନୁଷ୍ୟର ପରମ କାବ୍ୟ କ'ଣ? ଦେଖ, ତୁମର ସତ୍ୟ ଓ ସ୍ୱାଧୀନତା ମଣିଷର ପରମ କାବ୍ୟ। ତ ଏଥିପାଇଁ ସଂଗ୍ରାମ କରି ଯିଏ କାରାବରଣ କଲେ, ତାହାଠାରୁ ପୁଣ୍ୟ ଆଉ ଜଗତରେ ନାହିଁ। ଦେଖ, ଜୀବନର ପୁଣ୍ୟତମ ମୁହୂର୍ତ୍ତ କେତେବେଳେ? ଦେଖ, ଜୀବନର ପୁଣ୍ୟତମ ମୁହୂର୍ତ୍ତ ହେଉଛି ସତ୍ୟ ସ୍ୱାଧୀନତା ପାଇଁ ଲଢ଼େଇ କରିବାର ବେଳ। ତାପରେ ତମ 5 ନମ୍ବର କ'ଣ ଅଛି? ସକ୍ରେଟିକ୍। ଦେଖ ପିଲା, ସକ୍ରେଟିକ୍ କିଏ ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ? ସକ୍ରେଟିକ୍ ହେଉଛନ୍ତି ଜଣେ ମହାଯୋଗୀ, ତତ୍ତ୍ୱଦର୍ଶୀ, ଦାର୍ଶନିକ। ସେ ପଶ୍ଚିମ ଭୂମିର ଗ୍ରୀସ୍ ଦେଶରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଅଛି ସକ୍ରେଟିକଙ୍କୁ କାହିଁକି ଓ କିପରି ଦଣ୍ଡ ମିଳିଲା? ସକ୍ରେଟିକ୍ ଥିଲେ ଜଣେ ନିର୍ଭୀକ ଓ ସତ୍ୟନିଷ୍ଠ। ତ ଏଥିପାଇଁ ତାକୁ ପାଷାଣ୍ଡ ଶାସନ ଭୋଗ କରିବାକୁ ହୋଇଥିଲା। ତ ଶାସକର ଏକଛତ୍ରଗାମୀ ଓ ମନୋଭଙ୍ଗୀ ତାକୁ ବିଷପାନ ପୂର୍ବକ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲା। ସକ୍ରେଟିସକୁ କି ପ୍ରକାରର ଆଦେଶ ହୋଇଥିଲା? ସକ୍ରେଟିସକୁ ଆଦେଶ ହୋଇଥିଲା ଯେ ଯେଉଁ ସୂର୍ଯ୍ୟାସ୍ତ କାଳରେ ସକ୍ରେଟିକ୍ ବିଷପାତ୍ର ପାନ କରି ପ୍ରାଣ ବିସର୍ଜନ କରିବେ। ତାପରେ ତୁମର ସକ୍ରେଟିସ୍ ଶିଷ୍ୟମାନେ ତାକୁ କ'ଣ କହିଥିଲେ? ସକ୍ରେଟିକ୍ ଶିଷ୍ୟମାନେ ତାଙ୍କୁ କହିଥିଲେ, ଏବେ ମଧ୍ୟ ସୂର୍ଯ୍ୟ ଅସ୍ତମିତ ହୋଇନାହିଁ, କାଳ ଆସିନାହିଁ। ଏବେ ମଧ୍ୟ ସୂର୍ଯ୍ୟ ଅସ୍ତମିତ ହୋଇନାହିଁ, କାଳ ଆସିନାହିଁ, ଆଉ ମୁହୂର୍ତ୍ତେ ଅପେକ୍ଷା କରିବାକୁ ସେ କ'ଣ ପ୍ରବର୍ତ୍ତାଇ ଥିଲେ। 10 ନମ୍ବର ଅଛି, ଦେଖ, ମୃତ୍ୟୁରେ ବି କିପରି ସକ୍ରେଟିସ୍ ଆମର ଜୀବନକୁ ଦେଖିପାରୁଥିଲେ? ସକ୍ରେଟିକ୍ ଜୀବନରେ ଭୟ ପଳାୟନ କ'ଣ ସେ ଜାଣିନଥିଲେ। ତ ସେଥିପାଇଁ ସେ ମୃତ୍ୟୁରେ ବି ଅମର ଜୀବନକୁ ଦେଖିପାରୁଥିଲେ। ସୂର୍ଯ୍ୟ କେଉଁ ଦୃଶ୍ୟ ପ୍ରତ୍ୟକ୍ଷ କରିଛନ୍ତି ବୋଲି କବି କହିଛନ୍ତି? ଦେଖ, ଶାସନର ଛଳନା ପ୍ରତାରଣାର କାହାଣୀକୁ ସୂର୍ଯ୍ୟ ପ୍ରତ୍ୟକ୍ଷ କରିଛନ୍ତି ବୋଲି କବି କହିଛନ୍ତି। ଶାସକ କିପରି ନିଜର ବଡ଼ପଣ ସାବ୍ୟସ୍ତ କରେ? ଯେ ଶାସନ କରେ, ତ ସିଏ ସୁଶାସନ, ସିଏ କହେ କେମିତି ଭାବରେ ଭଲ ଶାସନ କରିବ, ମାନେ କେମିତି ଶାସନ ଭାର କେମିତି ଭଲରେ ସମ୍ଭାଳିବ, ପ୍ରଦାନ କରିବାର ଯାବତୀୟ ମାନେ ବିଭିନ୍ନ ଜିନିଷ, ଏଟା କରିଦେବି, ସେଟା କରିଦେବି, କିନ୍ତୁ ତା ପ୍ରତିଶ୍ରୁତି ସିଏ ଦେଇ ରଖିପାରେ ନାହିଁ। ତ ଦେଖ, ସତ୍ୟ ଓ ସ୍ୱାଧୀନତାର ଶିରରେ ଶାସନ ନିଜର ବଡ଼ପଣ ସାବ୍ୟସ୍ତ କରେ, ଗୁହାରି କରି ନିଜର ବଡ଼ପଣ ସାବ୍ୟସ୍ତ କରେ। ସୂର୍ଯ୍ୟ କେଉଁ କେଉଁ ଦୃଶ୍ୟ ଦେଖିଛନ୍ତି? କେତେକ କାରାଗାରରେ କେତେକ ସାଧୁଙ୍କର ନିର୍ଯାତନା ଦିଆଯାଇଛି, କେତେକ ବୀର ପୁରୁଷଙ୍କୁ ହତ୍ୟା କରାଯାଇଛି, ତ କେତେକ କୂଟକପଟ ସମର୍ଥନରେ ସରଳ ହୃଦୟକୁ ଖଣ୍ଡ ଖଣ୍ଡ କରାଯାଇଛି, ଅମାନୁଷ ଦଣ୍ଡ ଭୋଗ କରିବା ପାଇଁ ହୋଇଛି। ଦେଖ, ମଣିଷ ସଭ୍ୟତା ମୁହଁରେ ଯୋଗ କରି ମଣିଷ ସଭ୍ୟତା ମୁହଁରେ ଯେଉଁ ସବୁ କାଳିମା ଭରାଯାଇଛି, ତ ତାହାକୁ ସୂର୍ଯ୍ୟ ଦେଖିଛନ୍ତି। ଶେଷରେ କାହାର ବିଜୟ ଘଟିଛି? ଦେଖ, ଆଉ ତମର ଦେଖ, ଶାସକ ସକଟ ନିର୍ଯାତନା, ତାଡ଼ନା, ଶୋଷଣ, କଷଣ, ନିପୀଡ଼ନ ସତ୍ତ୍ୱେ ପରିଶେଷରେ ସେ ସତ୍ୟ ସ୍ୱାଧୀନତା ପାଇଁ ଚାଲିଥିବା ସଂଗ୍ରାମର ବିଜୟୀ ଘଟିଛି। ତାପରେ ଦେଖ, ତମ 15 ନମ୍ବର କ'ଣ ଅଛି ନା, ପରିଶେଷରେ ରାଜଶକ୍ତି କେଉଁ ଅବସ୍ଥା ଲାଭ କରିଛି? ପରିଶେଷରେ ରାଜଶକ୍ତି କାରଗ୍ରାସର ବିଲୀନ ହୋଇଯାଇଛି ଏବଂ ଯେଉଁ ଇତିହାସର ପୃଷ୍ଠାରେ କେବଳ ଅପଯଶ ହିଁ ସେ ଲାଭ କରିଛି। ସତ୍ୟର ପରିଣତି କ'ଣ? ଅଗ୍ନିରେ ଶୁଦ୍ଧ ସୁବର୍ଣ୍ଣ ଉକୁଟି ଉଠିଲା ପରି ଅତ୍ୟାଚାର ଭିତରେ ସତ୍ୟ ଭାସ୍ୱର ହୋଇ ଉଠେ। ତ ସତ୍ୟର କଣ୍ଠକୁ ଚାପି ଦେଇ ହୁଏ ନାହିଁ। ସତ୍ୟର କଣ୍ଠକୁ କେବେ ଚାପି ହୁଏନି। ତାମାନେ ଯେତେ ତାକୁ ତା ପାଟିକୁ ଚୁପ କରିଲେ ବି ସେ ଦିନେ ଦିନେ କହିବ। କାହାକୁ ଲୋପ କରି ହୁଏ ନାହିଁ ନା ସ୍ୱାଧୀନତାର ଜନ୍ମଗତ ପିପାସାକୁ ଲୋପ କରି ହୁଏ ନାହିଁ। କେତେ ମାନେ ସେ ପ୍ରାଣ ବଳି ଦେଇଛନ୍ତି, ତ ସେମାନେ ବକ୍ଷରେ ଅମର। ଏହି କବିତାରେ ପଶ୍ଚିମ ଭୂଭାଗ ବୋଲି କେଉଁ ଦେଶକୁ କୁହାଯାଇଛି? ଏହି କବିତାରେ ପଶ୍ଚିମ ଭୂଭାଗ ହେଉଛି ୟୁରୋପର ବିଖ୍ୟାତ ଆଥେନ୍ସ ନଗରୀ। ଆମର 19 ନମ୍ବର ଯେଉଁ ଲାଷ୍ଟ କ୍ୱେଶ୍ଚନ୍, କବି ସକ୍ରେଟକୁ ମହାଯୋଗୀ ବୋଲି କାହିଁକି କହିଛନ୍ତି? ଦେଖ, ଯିଏ ଯୋଗ ସାଧନ କରେ ତାକୁ ଯୋଗୀ କୁହାଯାଏ। ଏହାର ଉର୍ଦ୍ଧ୍ୱ ସ୍ତରକୁ ଯିଏ ଗତି କରେ ସେ ହେଉଛନ୍ତି ମହାଯୋଗୀ। ସକ୍ରେଟିକ୍ ଜୀବନକୁ ତୁଚ୍ଛ କରିବା ସତ୍ୟ, ଶାନ୍ତି ଓ ନ୍ୟାୟର ପ୍ରତିଷ୍ଠା ପାଇଁ ଏକନିଷ୍ଠ ସାଧନ ଆରମ୍ଭ କରୁଥିବାରୁ କବି ସକ୍ରେଟିଙ୍କୁ ମହାଯୋଗୀ ବୋଲି କହିଛନ୍ତି। ଦେଖ, ତୁମର ଲାଷ୍ଟ ହେଲା ଯେଉଁ ପ୍ରତିମା ନାୟକ କବିତାର କବି କିଏ ଓ ସେ କେଉଁ ଗୋଷ୍ଠୀର ସମକାଳୀନ ଥିଲେ? ତୁମର ପ୍ରତିମା ନାୟକ କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ଓ ସେ ସବୁଜ, ଦେଖ, ସେ ମାନେ କେଉଁ ଗୋଷ୍ଠୀର ଥିଲେ? ସବୁଜ ଓ ପ୍ରଗତିବାଦୀ ଗୋଷ୍ଠୀର ଥିଲେ। କିଏ? ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଦୁଇ ଗୋଟି କବିତା ସଂଗ୍ରହ ନାମ ଲେଖ। ଗୋଟେ ହେଲା ତୁମର ପଲ୍ଲୀଶ୍ରୀ, ଆଉ ଗୋଟେ ହେଉଛି ତୁମର ପାଣ୍ଡୁଲିପି ପାଥେୟ ହେଲା। ତାପରେ ତୁମର 3 ନମ୍ବର ଅଛି, ଆକାଶରେ ଫିକା ଜହ୍ନ କିପରି ଦେଖାଯାଏ? ଜହ୍ନ ଆକାଶରେ ଫିକା ଜହ୍ନ ସାବୁନ ଫେଣ ପରି ସଫା ଦେଖାଯାଏ। ଦୂର ଯନ୍ତ୍ରଶାଳରେ କ'ଣ ହେଉଛି? ଯନ୍ତ୍ରଶାଳରେ ଚିମିନିରୁ ଧୂଆଁ ବାହାରୁଛି। ପ୍ରତିମା ନାୟକ ମୁହଁ କିପରି? ପ୍ରତିମା ନାୟକର ମୁହଁରେ ଥିଲା ବ୍ରଣ ଓ ଏହା ତା ମୁହଁକୁ ଅମିଳ କରିଥିଲା ବା କ'ଣ ତାକୁ ଖରାପ କରିଥିଲା। ପ୍ରତିମା ନାୟକ ଦେହକୁ କ'ଣ ଢାଙ୍କି ରହିଥିଲା? ପ୍ରତିମା ନାୟକ ଦେହକୁ ଖାକିର ପୋଷାକ ଢାଙ୍କିଥିଲା। ପ୍ରତିମା ନାୟକକୁ ଦେଖି କବି କିପରି ସମ୍ଭାଷଣ କରିଛନ୍ତି? ପ୍ରତିମା ନାୟକଙ୍କୁ ଦେଖି କବି ଭଲ ଅଛ ବୋଲି ସମ୍ଭାଷଣ କହିଛନ୍ତି ବା ତାକୁ କ'ଣ ପଚାରିଛନ୍ତି। ଅଛି ଯେ ଲାସ କୋଠା ଘରେ କ'ଣ ଥିଲା? ଲାସ କୋଠା ଘରେ ଗୋଟେ ହାରିକେନ୍ ଜଳୁଥିଲା। କେତେବେଳେ ପ୍ରତିମା ନାୟକଙ୍କର ବାହାଘର ଭାଙ୍ଗିଥିଲା? ଦେଖ, ପ୍ରତିମା ନାୟକ ଦର୍ଶନରେ MA ସେ ପଢ଼ୁଥିଲା। ଦେଖ, MA ପଢ଼ୁଥିବା ବେଳେ ତାର ବାହାଘର ଭାଙ୍ଗି ଯାଇଥିଲା ପ୍ରତିମା ନାୟକର। ପ୍ରତିମା ନାୟକର ପାଠପଢ଼ା ବନ୍ଦ ହେଲା କାହିଁକି ନା ପିତୃହାନି, ଗୃହଭେଦ, ଋଣଭାର ବୃଦ୍ଧି ହେତୁ ପ୍ରତିମା ନାୟକଙ୍କର ପାଠପଢ଼ା ବନ୍ଦ ହେଲା। ଏବେ ପାଠପଢ଼ା ବନ୍ଦ ହେଲା। ଏବେ ପ୍ରତିମା ନାୟକ କ'ଣ କରୁଛନ୍ତି? ଏବେ ପ୍ରତିମା ନାୟକ ଯୋଗାଣ ବିଭାଗ, ଯେଉଁ ତୁମର ସପ୍ଲାଇରେ ଚାକିରି କରୁଛି। ପ୍ରତିମା ନାୟକ ଆଖିରେ କବି କ'ଣ ଦେଖିଛନ୍ତି? ପ୍ରତିମା ନାୟକ ଆଖିରେ କବି ରାତିର ଇଶାରା ଦେଖିଛନ୍ତି। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ରହିଲା। ତ ଏମିତି ଯଦି ପଢ଼ା ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ପିଲାମାନେ ବି ନୂଆ ଆସିଛନ୍ତି ଚ୍ୟାନେଲଟାରେ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ'ଣ ନିଜର ସାଙ୍ଗମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିକିନା ଉପକୃତ ହୋଇପାରିବେ। ଧନ୍ୟବାଦ।